Hello my cute minions, how are you all? So, the Solitary Reaper ର one shot video already upload ହେଇଯାଇଛି, ତମେ ଯଦି ଦେଖିନ ଯାଅ ଦେଖ, ବହୁତ ଇଜି ପୋଏମ୍। ଓକେ, ଆଉ ତାପରେ ବର୍ତ୍ତମାନ ଆସିବା ଆମର କ'ଣ MCQ session. ତମେ ଜାଣିଛ ସବୁ ୱାନ୍ ସଟ୍ ଭିଡ଼ିଓ ପରେ ଗୋଟେ MCQ session ଆସୁଛି, ମାନେ ତମେ ଜାଣିପାରିବ ଯେ ମୁଁ କେତିକି ବୁଝିଛି କେତିକି ବୁଝିନି, ଟିକେ ପ୍ରାକ୍ଟିସ୍ ବି ହେଇଯିବ। ବାସ୍ ତମେ ଥରେ ୱାନ୍ ସଟ୍ ଭିଡ଼ିଓ ଦେଖ ଆଉ ଏଇଟା ଦେଖ, ତମର ବହୁତ ସାରା ମନରେ ପକ୍କା। ଭଲରେ ଦେଖିବାକୁ ପଡ଼ିବ, ବୁଝିବା ଦରକାର, ହଁ ନା? ବେଶୀ ଡେରି ନ କରିକି ଆମେ ଷ୍ଟାର୍ଟ କରିବା ପିଲେ। ଆଉ ହଁ, ଲାଷ୍ଟକୁ ସମସ୍ତେ ମୋତେ କହିବ କି କାହାର କେତେ ମାର୍କ ଆସିଲା। ମୁଁ 20ଟା କି 25ଟା କ୍ୱେଶ୍ଚିନ୍ସ କରି ଲାଷ୍ଟକୁ ମୋତେ କମେଣ୍ଟରେ ଲେଖେଇବ, ସାର୍ ୟେସ୍ ମୋର 15ଟା ଆସିଲା କି 16ଟା ଆସିଲା 25ରୁ, କି 25ରୁ 25ଟା ଠିକ୍ ହେଲା। Okay, let's go. The poem The Solitary Reaper is written by, କିଏ ଲେଖିଛି ପିଲେ Solitary Reaper, Solitary Reaper, Reaper, sorry, Solitary Reaper? Okay, John Keats, William Wordsworth, P.B. Shelley, Robert Frost. କିଏ ଲେଖିଛି ଦ ସଲିଟରୀ ରିପର? ମୁଁ ଟିକେ 5 ସେକେଣ୍ଡ 10 ସେକେଣ୍ଡ ଦେଉଛି, ତମେ ଭାବ, ତାପରେ ମୁଁ ଆନ୍ସର କହିଦେବି। ଯଥାଶୀଘ୍ର ଆନ୍ସର କହିଦେଲେ ପିଲେ ଭଲ ହୁଅନ୍ତା ଟିକେ। ଆନ୍ସର ହବ କିଏ? ୱିଲିୟମ ୱାର୍ଡସୱର୍ଥ ଲେଖିଛନ୍ତି, ହଁ ନା? ୱାର୍ଡସୱର୍ଥ ଲେଖିଛନ୍ତି କ'ଣ? ଦ ସଲିଟରୀ ରିପର। ଯାହାକୁ ଲାଗୁଛି ଟିକେ ଲେଟ୍ ବୋଲି, ତମେ କ'ଣ କରିବ ଜାଣିଛ ନା ପିଲେ? କ'ଣ କରିବ? ୟେସ୍, 1.5x ଆଉ 2x ରେ ଦେଖିଥିବେ ଭିଡ଼ିଓ, ହେଲା? ଜଲ୍ଦି ଜଲ୍ଦି। William Wordsworth belongs to which age of English literature ପିଲେ? ୱିଲିୟମ ୱାର୍ଡସୱର୍ଥ କୋ ଏରାରୁ ବିଲଙ୍ଗ କରନ୍ତି? କୋ ଏଜ୍ ମାନେ, ଠିକ ଅଛି, କୋ ଏରାରୁ ବିଲଙ୍ଗ କରନ୍ତି? The Elizabethan age, the Romantic age, the Victorian age, the modern age. କୋ ଏଜ୍ରୁ ସେ ବିଲଙ୍ଗ କରନ୍ତି ପିଲେ? ଯଥାଶୀଘ୍ର କହିଦିଅ ଦେଖି, ଯଥାଶୀଘ୍ର, ଯଥାଶୀଘ୍ର। ହଁ, କୁହ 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 କୁହ। ନ କହିଲେ କେମିତି ହବ ଯେ? ହଁ ନା, କହିବାକୁ ତ ପଡ଼ିବ। ତ ପିଲେ କିଏ ହବ? ଦ ରୋମାଣ୍ଟିକ ଏଜ୍ରୁ ସେ ବିଲଙ୍ଗ କରନ୍ତି, ଅପସନ୍ ନମ୍ବର 2। 3 କ'ଣ? The Solitary Reaper is, Solitary Reaper ବିଷୟରେ କ'ଣ ତମେ ପଢ଼ିକି କୁହ। ବୟ କଟିଂ ଉଡ୍, ଗୋଟେ ପୁଅ ପିଲା ଯିଏ ଜଙ୍ଗଲ କାଟୁଛି। A girl cutting and binding grain, ଶସ୍ୟ ପିଲେ, ଶସ୍ୟ କାଟୁଛି ଆଉ ବାନ୍ଧୁଛି ଗୋଟେ ଝିଅ। ଅ ସେଫର୍ଡ ଅର୍ ଅ ଫିସରମ୍ୟାନ୍। କାହା ବିଷୟରେ ଆମେ ଏଇଟା ପଢୁଛେ? ଜଲ୍ଦି ଜଲ୍ଦି କହିଦିଅ, ଜଲ୍ଦି ଜଲ୍ଦି କହିଦିଅ, କାହା ବିଷୟରେ ଆମେ ପଢୁଛେ? ଓକେ, ତ କ'ଣ କହୁଛି ପିଲେ? A girl cutting and binding grain, ଗୋଟେ ଝିଅ ଯିଏ ଶସ୍ୟ କାଟୁଛି ଆଉ ବାନ୍ଧୁଛି, ହଁ ନା? ବି। The girl in the poem belongs to which region ପିଲେ? କୋ ଜାଗାରୁ ସେ ଝିଅଟା, ଯୋଉ ଝିଅ ବିଷୟରେ କୁହାହେଇଛି, ସେ ଝିଅଟା କୋ ଜାଗାରୁ ବିଲଙ୍ଗ କରୁଛି? The plains, the highlands, the desert, the coast. ଯିଏ ପଢିଛି ୱାନ୍ ସଟ୍ ତାକୁ ଇଜିଲି ଜଣା ପଡ଼ିଯାଇଥିବ ଆନ୍ସର। ୱାଓ, ହେଲା, ଯିଏ ପଢିଛି ୱାନ୍ ସଟ୍ ତାକୁ ଇଜିଲି ଜଣା ପଡ଼ିଯାଉଥିବ ଆନ୍ସର, ହେଲା। ତ ଆନ୍ସର ହବ ପିଲେ ଦ ହାଇଲ୍ୟାଣ୍ଡସ୍, ହାଇଲ୍ୟାଣ୍ଡସରେ ସେ ବିଲଙ୍ଗ କରେ, ଠିକ ଅଛି। 5 number question, the reaper is working alone in a, ପିଲେ ଯୋଉ ସେ ଝିଅଟା ଯେ ଶସ୍ୟ କଟାଳି, ସେ ଏକୁଟିଆ କାମ କରୁଥିଲା କୋଉଠି? ଗାର୍ଡେନରେ, ଫିଲ୍ଡରେ, ରିଭର ବ୍ୟାଙ୍କରେ, ଫରେଷ୍ଟରେ। କୋଉଠି କରୁଛି ପିଲେ କୁହ? ଗାର୍ଡେନରେ କରୁଛି ନା ଫିଲ୍ଡରେ କରୁଛି ନା ରିଭର ବ୍ୟାଙ୍କରେ କରୁଛି ନା ଫରେଷ୍ଟରେ କରୁଛି? କୁହ, ମୁଁ ତମର ସବୁ ଦେଖୁଛି। କହିଦିଅ ଦେଖି, କହିଦିଅ। କ'ଣ ହଉଛି ପିଲେ? ଫିଲ୍ଡରେ କାମ କରୁଥିଲା ସେ, ଗାର୍ଡେନରେ କାମ କରୁଥିଲା, ସେ କରୁଥିଲା ଫିଲ୍ଡରେ, ରାଇଟ୍? 5। 6 ନମ୍ବର କ'ଣ କହୁଛି? What is the girl doing while she sings? ସେ ଝିଅଟା କ'ଣ କରୁଥିଲା ଯେତେବେଳେ ଗୀତ ଗାଉଥିଲା, କ'ଣ କରୁଥିଲା? Cooking food, cutting and binding the grain, herding sheep, washing clothes. କୋଉ କାମ କରୁଥିଲା ସେ ଗୀତ ଗାଇବା ସହିତ ଆଉ କୋଉ କାମ କରୁଥିଲା? ଶୀଘ୍ର, ମୁଁ ଟିକେ ଫ୍ରେମ୍ରୁ ହଟି ଯାଉଛି, ଫ୍ରେମ୍ରୁ ହଟିଲେ ତମ ଭଲରେ ଦେଖାଯିବ ଆଉ ଭଲରେ ତମେ ଟିକେ ଭାବିକି ଲେଖିବ, ହଁ ନା? ବା ଆନ୍ସରଟା ଟିକେ ଭାବିକି କହ, ନହେଲେ ମୋତେ କହ ସାର୍ ଆପଣ ବାହାରକୁ କ'ଣ ପଳଉଛନ୍ତି? ଏ ମଝିରେ ଠିଆ ହେଲେ ଆପଣ ତମେ କହିବ ଯେ ସାର୍ ଆପଣ ସାଇଡ଼୍ ଟିକେ ହଟନ୍ତୁ, ଏମିତି ହେଉଛି, ଏମିତି ହେଉଛି, ସେଇଥିପାଇଁ ମୁଁ କହୁଛି। ଓକେ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ପିଲେ। ଓକେ, ସୋ ଆନ୍ସର ହେବ ପିଲେ cutting and binding the grain, B. Okay. The poet asks the passers by to, ଯେଉଁମାନେ ବି ପିଲେ, ଯେଉଁ ଆମର ପୋଏଟ୍ ଅଛନ୍ତି ୱିଲିୟମ ୱାର୍ଡସୱର୍ଥ, ଯିଏ ଦେଖୁଛି, ୱିଟନେସ୍ କରୁଛି, ସେ ଆମମାନଙ୍କୁ ବା ଆମମାନଙ୍କୁ ତ ନାହିଁ, ଯେଉଁ ଲୋକମାନେ ସେ ରାସ୍ତାରେ ଯାଆନ୍ତି ତାଙ୍କୁ କ'ଣ କହୁଛନ୍ତି? Sing along with the song, with the girl. ଝିଅ ଯାହା ଗାଉଛି ତମେ ବି ତା ସହିତ ଗୀତ ଗାଅ। Stop and listen or pass gently. ରୁହ, ଧୀରେ ଶୁଣ, ନହେଲେ ଧୀରେ ପଳାଅ। Call the girl by name. ସେ ଝିଅକୁ ଡାକ ତା ନାଁରେ। Take a photo of the girl. ନା କହୁଛନ୍ତି କି ସେ ଝିଅର ଫଟୋ ଉଠାଅ। କ'ଣ କହୁଛନ୍ତି ତମେ ଟିକେ ମୋତେ କହିଲ ଦେଖି, କ'ଣ କହୁଛନ୍ତି କୁହ। କ'ଣ କହୁଛନ୍ତି? ସେ କହୁଛନ୍ତି କି stop and listen or pass gently. ଠିଆ ହୁଅ ବା ରୁହ ଆଉ ଶୁଣ, ନହେଲେ ଧୀରେ ପଳାଅ, ବଟ୍ ଡିଷ୍ଟର୍ବ କରନି ସେ ଝିଅକୁ। ହେଲା। 8 number question, the song of the reaper is compared to the song of the nightingale heard by tired travelers in. ତ ଏଇ ଯୋଉ ଗୀତଟା ଅଛି ବା ଏଇ ଯୋଉ ପୋଏମଟା ଅଛି, ସେଇଟା ପିଲେ ନାଇଟିଙ୍ଗେଲର ଗୀତ ସହିତ କମ୍ପେୟାର କରାହେଇଛି। ଠିକ ଅଛି। ସେ ଯୋଉ ନାଇଟିଙ୍ଗେଲର ଗୀତ କୋଉମାନେ ଶୁଣନ୍ତି? ଟାୟାର୍ଡ ଟ୍ରାଭେଲର୍ସ ମାନେ ଥକି ଯାଇଥିବା ଟ୍ରାଭେଲର୍ସ ମାନେ ଶୁଣନ୍ତି। କୋଉଠି ଶୁଣନ୍ତି ପଚରା ହେଇଛି। Desert, an Arabian oasis, a cave, a mountain valley. କୋଉଠି ସେ ଶୁଣନ୍ତି ବୋଲି କୁହାହେଇଛି? କହିଦେଲ ଦେଖି ପିଲେ, କହିଦେଲ, କହିଦିଅ, କହିଦିଅ। ନାଇଁ ନାଇଁ ନାଇଁ, କହିଦିଅ, କହିଦିଅ, କହିଦିଅ। ଏମିତି ଲେଖିକି ହବ? ହଁ ନା, ଏମିତି ଲେଖିକି ହବ? ସମସ୍ତେ କହିଦିଅ। ୟେସ୍, ଏନ୍ ଆରାବିଆନ୍ ଓସିସ୍। ଠିକ ଅଛି, ଆନ୍ସର ହବ ଏନ୍ ଆରାବିଆନ୍ ଓସିସ୍, ବି। 8 ନମ୍ବର କ'ଣ? The song of the, sorry, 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 9 number. The cuckoo bird in the poem is heard breaking the silence of the seas among. ପିଲେ, ଯୋଉ seas among, ସେ ଯୋଉ silent of the ମାନେ ଯୋଉ ସାଇଲେନ୍ସ ଯୋଉ ଅଛି ସି ର, ସେଇଟାକୁ ସେ ଭାଙ୍ଗୁଛି କୁକୁ ବର୍ଡ ଗୀତଟା ଗାଇକି। ତ ସେ ଯୋଉ ସମୁଦ୍ର କୋଉ ଜାଗାର କଥା କୁହାଯାଉଛି? The Alps, the Hebrides, the Andes, the Himalayas. କୋଉ ଜାଗାର ସମୁଦ୍ର ବିଷୟରେ କୁହାହେଇଛି କୁହ, କହିଦିଅ ଦେଖି, ଦେଖିବା ମାନିଯିବି, କହିଦିଅ। ହଁ, ଜଲ୍ଦି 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 ଜଲ୍ଦି। ଆନ୍ସର ହେଉଛି ପିଲେ ଦ ହେବ୍ରିଡିସ୍। ହଁ ନା, ଦ ହେବ୍ରିଡିସ୍। 10 ନମ୍ବର କ'ଣ କହୁଛି? The nightingale song gives welcome relief to travelers who are, ମାନେ ନାଇଟିଙ୍ଗେଲର ଗୀତ ପିଲେ ଟ୍ରାଭେଲର ପାଇଁ welcome ଗୀତ ଗୋଟେ। ଠିକ ଅଛି। ସେ ଟ୍ରାଭେଲର ମାନେ ଯେଉଁମାନେ କି happy and singing, weary and resting in shade, lost in a storm, sailing on a ship. ସେ ଯୋଉ ଟ୍ରାଭେଲର ମାନେ କୋଉମାନେ ପିଲେ କୁହ? ମାନେ ସେମାନେ ଖୁସି ଅଛନ୍ତି, ଗୀତ ଗାଉଛନ୍ତି, ନା ମାନେ ଲଷ୍ଟ ଇନ୍ ଷ୍ଟର୍ମରେ, ନା weary and resting in shade, ନା ସେଲିଂ ଅନ୍ ଅ ସିପ୍? କୋଉଟା ଥିଲା ପିଲେ? ଆନ୍ସର ନମ୍ବର ବି। ସେମାନେ weary and resting in shade. ସେମାନେ କ'ଣ ଥକି ଯାଇଥିଲେ ଆଉ ଛାଇରେ ରେଷ୍ଟ ନେଉଥିଲେ। ହଁ ନା, 10 ନମ୍ବରର ବି ଏକା। The cuckoo's voice is described as, ପିଲେ, କୁକୁର ଭଏସଟା, ଯୋଉ କୁକୁ ବର୍ଡର ଭଏସଟା ଏଠି କେମିତି ଡେସ୍କ୍ରାଇବ କରାହେଇଛି? Harsh and loud, thrilling and breaking spring silence, silent and soft, sad and mournful. ତ ସେ ଯୋଉ କୁକୁର ଭଏସଟା କେମିତି କୁହାହେଇଛି? ଯଥାଶୀଘ୍ର କୁହ, ଯଥାଶୀଘ୍ର କୁହ, କ'ଣ ଆନ୍ସର ହେଇପାରିବ? ଆନ୍ସର ଦେଖିବା। ଆନ୍ସର ହବ ପିଲେ same B, thrilling and breaking spring silence. କୁକୁ ବର୍ଡର ଗୀତକୁ କମ୍ପେୟାର କରାହେଇଛି, ଓକେ, ବା ବର୍ଣ୍ଣନା କରାହେଇଛି। The poet does not understand the girl song because, ପିଲେ, ଆମର ପୋଏଟ୍ ଯେ କବି ଅଛନ୍ତି, ସିଏ ଗୋଟେ ବି ୱାର୍ଡ କିଛି ହେଲେ ବୁଝିପାରୁନାହାନ୍ତି। ସେ ଝିଅଟା ଯୋଉ ଗୀତ ଗାଉଛି କିଛି ବୁଝିପାରୁନାହାନ୍ତି। କ'ଣ ପାଇଁ? She sings too softly, ମାନେ ସେ ବହୁତ ଧୀରେ ଧୀରେ ଆସ୍ତେ ଆସ୍ତେ ଗୀତ ଗାଉଛି। She sings in highland language unknown to him. ସେ କ'ଣ ହାଇଲ୍ୟାଣ୍ଡ ଲାଙ୍ଗୁଏଜ, ସେ ଯୋଉ ଜାଗାରୁ ଅଛି ସେ ଭାଷାରେ ଗୀତ ଗାଉଛି, ଯୋଉଟାକି ଆମ ପୋଏଟଙ୍କୁ ଜଣା ନାହିଁ। She sings very fast. ସେ ବହୁତ ଶୀଘ୍ର ଗୀତ ଗାଉଛି। Or the wind is too loud, or ଯୋଉ ପବନ ହେଉଛି ବହୁତ ଜୋର ହେଉଛି, ସେଥିପାଇଁ ସେ ଶୁଣିପାରୁନି। କ'ଣ ହେଇପାରିବ ପିଲେ? କୁହ, କୁହ, କୁହ। Yes, she sings in a highland language unknown to him, ମାନେ ଆମର ଅଥରକୁ ବୁଝା ପଡୁନି। ଠିକ ଅଛି। The word plaintive in the poem means, ପିଲେ, ପ୍ଲେଣ୍ଟିଭର ମାନେ କ'ଣ ପୋଏମ୍ରେ? ଜୟଫୁଲ, ସରୋଫୁଲ, ଲାଉଡ, ମ୍ୟୁଜିକାଲ। ଯେଉଁମାନେ ବି ୱାନ୍ ସଟ୍ ଭିଡ଼ିଓ ଦେଖିଛି ତାକୁ ସମସ୍ତେ ଜଣା। ପ୍ଲେଣ୍ଟିଭର ମାନେ ହେଉଛି ପିଲେ ସରୋଫୁଲ, ବି। 13 ନମ୍ବରର ବି ବି। 14 ନମ୍ବର କ'ଣ କହୁଛି ପିଲେ? According to the poet, the reaper song may be about, ମାନେ ମେ ବି ରିପରର ସଙ୍ଗଟା କୋଉ ବିଷୟରେ? ମାନେ ଏଇଟା କିଏ ଭାବୁଛି? ପୋଏଟ୍।
Old unhappy far off things and battles long ago, ମାନେ ଦୁଃଖ ଭରା ଅନହ୍ୟାପି ଗୀତ ସବୁ, ଯେଉଁଟା ଯୁଦ୍ଧ ହେଇଛି, ପୁରୁଣା କଥା ପୁରା। ୱେଡ଼ିଂ ଫିଷ୍ଟ ନା ଗୋଟେ ବାହାଘରର ଫିଷ୍ଟ କଥା। ଅ ଫେଷ୍ଟିଭାଲ ଡ୍ୟାନ୍ସ, କୋଉ ଗୋଟେ ଫେଷ୍ଟିଭାଲର ଡ୍ୟାନ୍ସ। ଅ ମାର୍କେଟ ଫେୟାର। କୋଉ ବିଷୟରେ ଗୀତଟା ସେ ଗାଉଛି ବୋଲି ଆମର କବି ୱିଲିୟମ ୱାର୍ଡସୱର୍ଥ ଗେସ୍ କରୁଛନ୍ତି? ଆନ୍ସର ହବ ପିଲେ A, old unhappy far off things and battles long ago ବିଷୟରେ ସେ ଗୀତ ଗାଉଛି ବୋଲି ଆମର କବି ଗେସ୍ କରୁଛନ୍ତି, ହେଲା। 15 ନମ୍ବର କ'ଣ? The poet also guesses the song could be about. ସେଇଟା ଗୋଟେ ଗେସ୍ କଲେ। ସେକେଣ୍ଡ ଗେସ୍ କ'ଣ କରିବେ ପିଲେ? ସେକେଣ୍ଡ ଗେସ୍ କ'ଣ କଲେ? Some natural sorrow, loss or pain of everyday life, royal coronation, a sea voyage, a harvest festival. କୋଉଟା ଥିଲା କୁହ? ସେକେଣ୍ଡରେ ଗେସ୍ କଲେ। ସେକେଣ୍ଡର ଗେସ୍ ହେଉଛି ସମ୍ ନ୍ୟାଚୁରାଲ ସରୋ, ଯେଉଁଟା ନର୍ମାଲ, ଯେଉଁଟା ସମସ୍ତ ଦୁଃଖ ହେଉଛି, ସେ ବିଷୟରେ ଗୀତଟା ଅଛି, ଯେଉଁଟା ଲସ୍, ମେ ବି କିଏ ମରିଯାଇଛି କି କ'ଣ, କେଉଁ ଜିନିଷ ହଜିଯାଇଛି, or pain of everyday life, ନହେଲେ ସବୁ ବର୍ଷର ଯେଉଁ ଯନ୍ତ୍ରଣା ଅଛି, ତା ଉପରେ ସେ ଗୀତ ଗାଉଛି ବୋଲି ସେ ଭାବିଛନ୍ତି। ଫାର୍ଷ୍ଟରେ ଯେ କିଛି ପୁରୁଣା ଜିନିଷ କଥା ମନେ ପକେଇକି ମାନେ ଗୀତ ଗାଉଛି। ସେକେଣ୍ଡ ଜିନିଷ ହେଉଛି ନ୍ୟାଚୁରାଲ ଦୁଃଖ କଥା ଭାବିକି ସେ ଗୀତ ଗାଉଛି। ବଟ୍ ତାକୁ ତ ଲାଗୁଛି ପକ୍କାଟା ଦୁଃଖ ଭରା ଗୀତଟା। ପ୍ଲେଣ୍ଟିଭ୍ ଲେଖା ହେଇଥିଲା ନା। The poem has how many stanzas ପିଲେ? କେତେଟା ଷ୍ଟାଞ୍ଜା ଥିଲେ? ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ପୋଏମ୍ରେ କେତେଟା ଷ୍ଟାଞ୍ଜା ଅଛି ମନେ ପକାଅ। ଜଲ୍ଦି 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 ଜଲ୍ଦି। ପୋଏମ୍ରେ କେତେଟା ଷ୍ଟାଞ୍ଜା ଅଛି? ଚାରିଟା ଷ୍ଟାଞ୍ଜା ଅଛି, ହେଲା। 17 ନମ୍ବର କ୍ୱେଶ୍ଚିନ୍, ଏଇଟା ମୋର ଫେଭରେଟ୍ ନମ୍ବର, ସୋ କେହି ବି ଭୁଲ କରିବେନି। The poem is written mainly in which line pattern? ଆହା, ଏଇଟା ଡିଫିକଲ୍ଟ, ଏଇଟା ତମେ କହିପାରିବନି। ଏଇଟା ଛାଡ଼, ଏଇଟା ଛାଡ଼, ଭୁଲ ଯାଅ। ମୋର ଫେଭରେଟ୍ ନମ୍ବର, ତମେ କାଳେ ଭୁଲ କହିଦିଅ, ସେଥିପାଇଁ ଭଗବାନ ଏଇଟା କହିଲେ ନାଇଁ, ଏଇଟା କରିବେନି। 18 number, Virat Kohli. The phrase "single in the field" refers to the reaper being. ପିଲେ, ଯୋଉ ଲେଖା ହେଇଛି କ'ଣ ଯେ ସିଙ୍ଗଲ ଇନ୍ the field, ଏକୁଟିଆ ସେ ଯୋଉ ଥିଲା ବୋଲି କହୁଛନ୍ତି, ସେ ଏକୁଟିଆର ଅର୍ଥ କ'ଣ? ସେ ଯୋଉ ସିଙ୍ଗଲର ଅର୍ଥ କ'ଣ ଏଠି? ମ୍ୟାରିଡ୍, ବାହା ହେଇଯାଇଛି, ଏଲୋନ୍, ଏକା ଅଛି, ଫେମସ୍, ବହୁତ ଫେମସ୍ ଅଛି, ଆଉ ଟାୟାର୍ଡ। ବହୁତ ଇଜି, ଡାଇରେକ୍ଟ ଯେମିତି ସେମିତି ସିଙ୍ଗଲ ବୋଲେ ଏକୁଟିଆ ଅଛି ବୋଲି ଲେଖା ହେଇଛି। 18 ନମ୍ବର ସମସ୍ତେ ଠିକ୍ ହେଇଥିବ, ବି। 19, the reaper sings as if her song, ମାନେ ପିଲେ, ସେ ରିପର ଏମିତି ଗୀତ ଗାଉଥିଲା ଯେମିତି ତାର ଗୀତ ଉଡ୍ ଏଣ୍ଡ ସୁନ୍, ଶୀଘ୍ର ସରିଯିବ, could have no ending, ତାର ଏଣ୍ଡିଂ ହିଁ ନାହିଁ, was a lullaby, was a warning, ନା କିଛି ୱାର୍ଣ୍ଣିଂ ଯୋଗୁଁ ସେ ଗୀତଟା ଏମିତି ଗାଉଥିଲା। ମାନେ କୋଉଥିପାଇଁ ସେମିତି ଗୀତଟା ଗାଉଥିଲା ବୋଲି କହୁଛନ୍ତି? ଏମିତି ଗୀତ ଗାଉଥିଲା ଯେମିତିକି could have no ending ପିଲେ, ଏମିତି ଗୀତ ଗାଉଥିଲା ଯେମିତିକି ତାର ଏଣ୍ଡ ହିଁ ନାହିଁ, ତାର ଶେଷ ହିଁ ନାହିଁ, ମାନେ ସେ ଗୀତ ଗାଇବ, ଗାଇବ, ଗାଇବ। ଠିକ ଅଛି, ତ କ'ଣ ହେଲା? ବି ଏକା। 20 number, while singing the girl is seen. ପିଲେ, ଯେତେବେଳେ ଗୀତ ଗାଉଥିଲା ସେ ଝିଅଟା ଆହୁରି ବି ଦେଖା ହେଇଥିଲା କ'ଣ? ଷ୍ଟାଣ୍ଡିଂ ଷ୍ଟିଲ୍, ସେମିତି ହିଁ ଠିଆ ହେଇଥିଲା, bending over her sickle at her work, କ'ଣ ନଇଁକି ଅଛି ଦା ଧରିକି ତା କାମରେ, ସିଟିଂ ଅଣ୍ଡର ଟ୍ରି, ଗଛ ତଳେ ବସିଥିଲା, ୱାକିଂ ଅୱେ ଅର୍ ଯାଉଥିଲା ଘରୁ। ଠିକ ଅଛି, ମାନେ ଏଇଟା ତମେ କୁହ, ସେ ଗୀତ ଗାଇବା ସମୟରେ ଆହୁରି କ'ଣ କରୁଥିଲା? କହିଦିଅ ଦେଖି, ସେ କ'ଣ କରୁଥିଲା ପିଲେ? ହଁ, ସିଏ bending over her sickle at her work କରୁଥିଲା, ହେଲା। ସେ କାମ କରିବା ସମୟରେ ନଇଁକି ଥିଲା ଆଉ ଦା ଧରିକି ଥିଲା। A sickle mentioned in the poem is a tool used for. ପିଲେ, ସିକଲ୍ ର ମାନେ କ'ଣ? ସିକଲ୍ କେମିତି ୟୁଜ୍ କରାଯାଉଛି? Sewing clothes or cutting grain, digging soil, catching fish. କୁହ, କୋଉ ଜିନିଷକୁ ସେ ସିକଲଟା ୟୁଜ୍ କରାହେଉଛି? ଆନ୍ସର ହେବ ପିଲେ କଟିଂ ଗ୍ରେନ୍। ଠିକ ଅଛି, ଶସ୍ୟ କାଟିବା ପାଇଁ ସିକଲ ୟୁଜ୍ କରାହେଉଛି। 22 ନମ୍ବର ଦେଖିବା। 22 ନମ୍ବର କ'ଣ କହୁଛି ପିଲେ? The poet listen to the girl song. Okay, the poet listens to the girl song for a moment only, କିଛି ସମୟ ପାଇଁ, ମୋସନଲେସ୍ ଆଣ୍ଡ ଷ୍ଟିଲ୍, ମାନେ ବିନା ହଲଚଲରେ ପୁରା ସ୍ଥିର ହେଇକି, ୱାଇଲ୍ ଡ୍ୟାନ୍ସିଂ, ଡ୍ୟାନ୍ସ କରି କରି, ୱାଇଲ୍ ସିଙ୍ଗିଂ ଆଲଙ୍ଗ, ନା ତାଙ୍କ ସହିତ ଗୀତ ଗାଇ ଗାଇ। କ'ଣ କରୁଥିଲେ ପିଲେ? ୟେସ୍, ଆନ୍ସର ହେଉଛି ବି, ମୋସନଲେସ୍ ଆଣ୍ଡ ଷ୍ଟିଲ୍। ତାମାନେ ସେ ମୋସନଲେସ୍, ବିନା ହଲଚଲରେ ସ୍ଥିର ହେଇକି ସେ ଗୀତ ଶୁଣୁଥିଲେ। 22ଟା ହିଁ ଥାଉ ପିଲେ, ବେଶୀ ହେଇଯିବ, ବୋର୍ ଲାଗିଯିବ ପୁରା। ଠିକ୍ ଅଛି, ଛୋଟ ସର୍ଟ ଗୋଟେ ଥାନ୍ତା, କରିଥାନ୍ତି। ତମେ ଯାଅ ପ୍ରାକ୍ଟିସ୍, କାହାର କେତେ ମାର୍କ ଆସିଲା ଜଣାଇ ଦିଅ, ତାପରେ ଯିବ। ନେକ୍ସଟ କେଉଁ ଭିଡ଼ିଓ ତୁମ ଦରକାର କମେଣ୍ଟ ସେକ୍ସନ୍ ଲେଖ। ନେକ୍ସଟ ମୁଁ ଟ୍ରାଏ କରିଛି ସେ ଭିଡ଼ିଓଟା ଜଲ୍ଦି ଯଥାଶୀଘ୍ର ଆଣିବା ପାଇଁ। Okay, thank you, bye bye my cute minions, good night, bye.